ମଇଦାନରେ ଭାଉଜ।
ଆଜ୍ଞା, ସାରା ଓଡ଼ିଶାରେ ମା ଲକ୍ଷ୍ମୀଙ୍କର ପୂଜା, କିନ୍ତୁ ଏଠି ଜନତା ଉଠାଉଛନ୍ତି ଅସଲି ପୂଜାର ମଜା। ସଜେଇ ହେଇଛି ସହର ଆଉ ଘରେ ଘରେ ବନ୍ଧୁ ମିଳନର ଆସର। ସମସ୍ତଙ୍କ ଭାଗ୍ୟରେ କ'ଣ ଅଛି ପୂଜା ମଉଜ, ମନ ଦୁଃଖ କରନ୍ତିନି, ସେଇଥିପାଇଁ ବା ଆଜି ମଇଦାନରେ ଭାଉଜ। ଆସନ୍ତୁ, ପୁରା ପୂଜା ବୁଲେଇବି। ଆଜ୍ଞା, ଗଜଲକ୍ଷ୍ମୀ ପୂଜା କଥା କହିଲେ ଢେଙ୍କାନାଳକୁ ହିଁ ବୁଝାଏ। ଭାଉଜ ଆଜି ଆସି ଢେଙ୍କାନାଳରେ ପହଞ୍ଚନ୍ତି, କିନ୍ତୁ ସତ କଥା କହିବି ଆଜ୍ଞା, ଢେଙ୍କାନାଳ ସହର ଆଉ ଏ ପୂଜା ବିଷୟରେ ଭାଉଜଙ୍କୁ କିନ୍ତୁ କିଛି ଜଣା ନାହିଁ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ମେଢ଼ ବୁଲେଇବିନି। ମୋ ସହିତ ବର୍ତ୍ତମାନ ଅଛନ୍ତି ନ୍ୟୁଜ୍ 18ର ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ଆଶିଷ ଭାଇ। ଆଶିଷ ଭାଇ ଆମକୁ ମେଢ଼ ବୁଲେଇବେ, ତା ସହିତ ସହର ବିଷୟରେ କିଛି କହିବେ। ଆଉ କ'ଣ ଭାଇ, ପ୍ରଥମେ ନମସ୍କାର ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ ଆଜି ଭାଉଜ ଆସିଛନ୍ତି, ମାନେ ଆମର ପରମ ସୌଭାଗ୍ୟ।
ଆରେ ବାପରେ, ଭାଉଜ ତ ବୁଲିବେ, ତା ସହିତ ଆମ ଦର୍ଶକ ଯେଉଁମାନେ ଆମକୁ ଦେଖୁଛନ୍ତି, ଭାଉଜ ସେମାନଙ୍କୁ ଦଶହରା ବୁଲେଇଥିଲେ, ଭାଉଜ ପ୍ରମିସ୍ ବି କରିଛନ୍ତି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବି ବୁଲେଇବେ। ମୁଁ ତ ଜାଣିନି ଆଜ୍ଞା, ଆପଣ ଯାହା ବୁଲେଇବେ ଦେଖିବୁ ଆଉ କ'ଣ।
ନିଶ୍ଚିତ ଭାବରେ ଭାଉଜଙ୍କୁ ପ୍ରଥମେ ଆମେ ନେଇକି ଯିବୁ ଆମ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଗୋଟେ ପ୍ରମୁଖ ବଜାର ଗଣେଶ ବଜାର ଏ ପାଖରେ ଅଛି, ଯୋଉଠି ଚାନ୍ଦି ମେଢ଼ର ଆୟୋଜନ କରାଯାଏ। 76 ବର୍ଷ ହେଲାଣି ଏଠି ମା ଲକ୍ଷ୍ମୀଙ୍କୁ ଏଠି ପୂଜା କରାଯାଉଛି।
ଆଚ୍ଛା, ଯିବା।
ଆମେ ପ୍ରଥମେ ସେଇଠିକି ଯିବା।
ଯିବା ଆଜ୍ଞା, ତାହେଲେ ଚାଲନ୍ତୁ। ଭାଇ, ସତରେ ଗଜଲକ୍ଷ୍ମୀ ପୂଜା ଶୁଣିଥିଲି ଢେଙ୍କାନାଳରେ, ଏବେ ମାଙ୍କୁ ଦର୍ଶନ କଲି, ମାନେ ଏତେ ସୁନ୍ଦର ଲାଗୁଛି ପ୍ରତିମା, ତା ସହିତ ଯୋଉ ମେଢ଼ ହେଇଛି ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଏଠି ମାଙ୍କୁ ଏଠି ସୌଭାଗ୍ୟ ଲକ୍ଷ୍ମୀ ରୂପରେ ପୂଜା କରାଯାଏ ଏବଂ ଆପଣ ଦେଖୁଥିବେ ଏଠି 3 କୁଇଣ୍ଟାଲରୁ ଅଧିକା ଓଜନର ଚାନ୍ଦି ଲାଗିଛି, ଆଉ ଗୋଟେ ହେଉଛି 1 କେଜି ଓଜନର ମାଙ୍କ ପାଖରେ ସୁନା ମୁକୁଟ ବି ଲାଗିଛି।
ଆଚ୍ଛା, ଇଏ ଚାନ୍ଦି ମେଢ଼ ହେଇଛି। ଆମେ କଟକରେ ଚାନ୍ଦି ମେଢ଼ ଦେଖୁଥିଲୁ, କିନ୍ତୁ ଢେଙ୍କାନାଳରେ ବି ମାଙ୍କର ଚାନ୍ଦି ମେଢ଼ ହଉଛି।
ଚାନ୍ଦି ମେଢ଼ ଢେଙ୍କାନାଳ ସହରରେ 6ଟା ବଜାରରେ କରାଯାଉଛି। କୁଇଣ୍ଟାଲ କୁଇଣ୍ଟାଲ ଚାନ୍ଦିରେ ମା ଝଲସନ୍ତି, ଆଉ ସେ ଚାନ୍ଦି ମେଢ଼କୁ ଦେଖିବା ପାଇଁ ସହରବାସୀଙ୍କ ସହିତ ଆଖପାଖ ଗାଁ ଗହଳି ଲୋକ ଏବଂ ପୁରା ରାଜ୍ୟର ଲୋକ ମଧ୍ୟ ଏଠିକି ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି।
ଆରେ ହେ, ଆମର ପିଲାମାନେ ମାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଯାଉଛନ୍ତି। କ'ଣ ଦରକାର ପିଲାମାନେ ବୁଲି ଆସିବା ଟିକେ? ହଁ, ମାଙ୍କୁ କ'ଣ ମାଗିଲ?
ୱିଶ୍ ତ କାହାକୁ କୁହା ହୁଏନି, ବାସ୍ ସେତିକି।
ଆଚ୍ଛା, କୁହାଯାଏନି। ହଉ।
ଆଜି ଥାର୍ଡ ଡେ ଲକ୍ଷ୍ମୀ ପୂଜାର, ଭଉଣୀ ଆଉ ମୁଁ ଆସିଛୁ ବୁଲିବା ପାଇଁ। ଆମ ଲକ୍ଷ୍ମୀ ପୂଜାର ତ ଖାସିୟତ ଏଇଟା, ଆପଣଙ୍କୁ ମଣ୍ଡପ ମଣ୍ଡପ ଭିତରେ ଆପଣଙ୍କୁ ଡିଷ୍ଟାନ୍ସ ବେଶୀ ମିଳିବନି, ଆପଣ କଣ୍ଟିନ୍ୟୁଅସଲି ଗୋଟେ ରୋରେ ଆସି ବୁଲିପାରିବେ। ସମସ୍ତଙ୍କୁ କହୁଛି, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆମ ଢେଙ୍କାନାଳବାସୀଙ୍କ ତରଫରୁ ଇନଭିଟେସନ୍ ରହିଲା, ନିଶ୍ଚୟ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ।
ଆଚ୍ଛା, ମାଙ୍କୁ କ'ଣ ମାଗିଲ? ଏଠିକି ଆସିଲ, ପାଖକୁ ଆସ। ମାଙ୍କୁ କ'ଣ ମାଗିଲ?
ଏଇନେ ମୋ ଭଉଣୀ କହିଥିଲେ କି ୱିଶ୍ କାହାକୁ କୁହାଯାଏନି।
ନା, ଭଉଣୀ ତାଙ୍କ କଥା କହିଲେ ନା, ତମେ ତମ କଥା କହିବ।
ମୁଁ ମାଆଙ୍କୁ କେବଳ ଗୋଟେ କଥା ମାଗିଛି କି ମୋର ଏକ୍ଜାମରେ ଭଲ ମାର୍କସ୍ ଆସୁ ଆଉ ମୁଁ ସବୁବେଳେ ଟପ୍ କରୁଥାଏ।
ଟପ୍ରେ, ପୁରା ଟପ୍ରେ, ଫାଷ୍ଟ ସେକେଣ୍ଡ ତଳେ ନାହିଁ, ପୁରା ଉପରେ। ଏକ୍ଜାମ ଚାଲିଛି?
ନାଇଁ, ସରିଲାଣି ଯେ।
ଆଚ୍ଛା, ସରିଲାଣି, କିନ୍ତୁ ରେଜଲ୍ଟଟା ବାକି ଅଛି ନା। ଯାଅ, ସମସ୍ତେ ମାଙ୍କୁ କିଛି ନା କିଛି ମାଗନ୍ତି, ମା ତ ଶୁଣିବେ ନାଇଁ। ହଉ, ଏନ୍ଜୟ କଲଣି ପୂଜା? ଖାଇବା ପିଇବା ହେଲାଣି ନା ନାଇଁ?
ବହୁତ। ଖାଇବା ପାଇଁ ହେଇନି, ଖାଲି ମେଢ଼ ବୁଲୁଛି, ଖାଇବି ପରେ ଖାଇବି।
ଖାଇବା ଦିଦି ଖାଇବାକୁ ଦେବେ ଟି?
ହଁ।
ଦବଟି? ହଉ, ବାଏ। ଭାଇ, ଏବେ ଆମେ କୋଉ ମେଢ଼ ଯାଉଛେ?
ଏବେ ଆମେ ଯିବା ମହାବୀର ବଜାରକୁ, ଯିଏ ହୀରକ ଜୟନ୍ତୀ ପାଳନ କରୁଛନ୍ତି ଏ ବର୍ଷ। 75 ବର୍ଷ।
ମହାବୀର ବଜାର ଯାଉଛେ। ଗଣେଶ ବଜାର ସରିଲା, ମହାବୀର ବଜାର ଯିବା।
ମହାବୀର ବଜାର।
ଆଚ୍ଛା। ଆଜ୍ଞା, ସବୁଆଡ଼େ ତ ଦେଖିଲୁ ମା ଲକ୍ଷ୍ମୀଙ୍କର ପ୍ରତିମା ହେଇଛି, କିନ୍ତୁ ଏଠି ଜଗନ୍ନାଥଙ୍କର ମଧ୍ୟ ହେଇଛି, ଲକ୍ଷ୍ମୀଙ୍କର ମଧ୍ୟ ହେଇଛି।
ଏଠି ଯେହେତୁ 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି ମହାବୀର ବଜାର, ସେଥିପାଇଁ ଏଥର ଗୋଟେ ନିଆରା ଢଙ୍ଗରେ କରୁଛନ୍ତି। କ'ଣ ନୀଳାଦ୍ରି ବିଜେ ସମୟର ସେ ଯେଉଁ ଦୃଶ୍ୟ ଏବଂ ମା ଲକ୍ଷ୍ମୀ କେମିତି ଜଗନ୍ନାଥଙ୍କର ଯେଉଁ ମାନଭଞ୍ଜନ କରିଥିଲେ ମିଠା ରସଗୋଲା ଖୁଆଇ, ତାକୁ ଏଠି ସେମାନେ ପ୍ରତିପାଦନ କରିଛନ୍ତି ବିଚିତ୍ର ଆକାରରେ।
ମାନେ ବିଷ୍ଣୁଙ୍କ ଅବତାର, କିନ୍ତୁ ମୁହଁ ଯଦି ଦେଖିବା ଜଗନ୍ନାଥଙ୍କର ବଦନ ହେଇଛି, କିନ୍ତୁ ମାଙ୍କ ସହିତ ପୂଜା ପାଉଛନ୍ତି।
ସବୁ ବର୍ଷ ମହାବୀର ବଜାର ଗୋଟେ ସ୍ୱତନ୍ତ୍ର ଆକାରରେ ପୂଜା ମଣ୍ଡପକୁ, ପେଣ୍ଡାଲକୁ ସଜେଇଥାଏ। ଏ ବର୍ଷ
ଆଚ୍ଛା, ପ୍ରତିବର୍ଷ ଥିମ୍ ଅଲଗା ହେଇଥାଏ, ଏ ବର୍ଷର ଥିମ୍ ଏଇଆ ହିଁ ରହିଛି।
ଆଚ୍ଛା, ମାନେ ପ୍ରତିବର୍ଷର ଥିମ୍ ଅଲଗା, କିନ୍ତୁ ଏଥର ଜଗନ୍ନାଥ ଲକ୍ଷ୍ମୀ ଏକାଠି ଅଛନ୍ତି। ମାନେ ଢେଙ୍କାନାଳ ପଶୁ ପଶୁ ତ ଶାନ୍ତି ଲାଗୁଛି, କାହିଁକିନା ଭିନ୍ନ ଭିନ୍ନ ମଣ୍ଡପ ଆମେ ବୁଲୁଛୁ। ଗଣେଶ ବଜାର ବୁଲିଲା ପରେ ଆମେ ଏବେ ଏଠି ପହଞ୍ଚିଲୁ। ଏଠି ଦେଖୁଛୁ ମାନେ ଜଗନ୍ନାଥ ଲକ୍ଷ୍ମୀ ଦି ଜଣଙ୍କର ଏଥର ତିଆରି ହେଇଛି ଥିମ୍।
ଆମର ଏଇଟା କରାହେଇଛି କ'ଣ ନା, ଯେତେବେଳେ ମାନଭଞ୍ଜନ କରିବା ପାଇଁ ଲକ୍ଷ୍ମୀ ଯେତେବେଳେ ଆସିଲେ, ଜଗନ୍ନାଥଙ୍କୁ ମିଠା ଖୁଆଇକିରି ଲକ୍ଷ୍ମୀଙ୍କୁ ଇଏ କରିକି ସେ ପାଛୋଟିକି ନେଉଛନ୍ତି ମନ୍ଦିରକୁ, ନୀଳାଦ୍ରି ବିଜେ ଆମେ ପ୍ରଦର୍ଶନ କରିଛୁ ଏଠି।
ହଁ, ଆଚ୍ଛା,
ଆଉ ଆମର ସ୍ୱର୍ଣ୍ଣ ମନ୍ଦିର କରାହେଇଛି, ଯେଉଁଟାକି ଗେଟ୍ କରାହେଇଛି, ଏବଂ ବିଭିନ୍ନ ସବୁ ବିଭିନ୍ନ ପାରଦର୍ଶିତା ଥିବା ଲୋକମାନେ ଆମର ଆସିବେ।
ହଁ,
7 ଦିନ କାଳି ଆମ କାର୍ଯ୍ୟକ୍ରମ ଚାଲିବ।
ଇଏ ପ୍ରତିବର୍ଷର ଥିମ୍ ଠାକୁରଙ୍କର।
ଆମର ଅଲଗା ଅଲଗା କରାଯାଏ।
ଆଚ୍ଛା,
ଚଳିତ ବର୍ଷ ଆମେ ନୀଳାଦ୍ରି ବିଜେ କରିଛୁ, ମାନଭଞ୍ଜନ କରୁଛନ୍ତି ଲକ୍ଷ୍ମୀଙ୍କର।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଢେଙ୍କାନାଳ ଆସିଛି ଭାଉଜ, କିନ୍ତୁ ବୁଲୁଛି ଦେଖୁଛି ମାନେ ପ୍ରତି ମଣ୍ଡପ ମାନେ କହନ୍ତି ନା ଏକ ସେ ବଡ଼କର ଏକ, ମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଯିବ ନୂଆ କିଛି ଦେଖିବାକୁ ମିଳୁଛି।
ଆମେ ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର କରିଛୁ। ଏ ବର୍ଷ ମଧ୍ୟ ଅଧିକ ଆକର୍ଷଣ କରିବା ପାଇଁ ଆମେ ମଣ୍ଡପଠୁ ଆରମ୍ଭ କରିକି ଠାକୁରଙ୍କଠୁ ଇଏ କରିକି ସବୁ ପ୍ରକାରରେ ଗୋଟେ ଅଧିକ ଉନ୍ନତ ମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସହରର ଆରମ୍ଭରୁ ଶେଷ ଯାଏ ତ ଖାଲି ଲାଇଟ୍ ହିଁ ଲାଇଟ୍ ଲଗା ହେଇଛି, ମାନେ ଗାଡ଼ି ମଟର ସାଇକେଲ କିଛି ଭିତରକୁ ଯିବନି, ପାଦରେ ଚାଲି ଚାଲିକି ରାସ୍ତାରେ ଯେହେତୁ ମଣ୍ଡପ ଗୁଡ଼ିକ ରହିଛି ଦର୍ଶନ କରିବ, ଚାଲି ଚାଲିକି ଯିବ। ଆଉ ସବୁଠୁ ବଢ଼ିଆ ଲାଗୁଛି ଯେ ଲାଇଟ୍, ମାନେ ଆପଣ ଏଣ୍ଟ୍ରି କରୁ କରୁ ଦେଖିବେ ଲାଇଟ୍, ଆଉ ଏମିତି ସଜା ଯାଇଛି ଯେ ମାନେ ପୁରା ଆଖି ଲାଖିକି ରହିଯିବ। ମାନିବାକୁ ପଡ଼ିବ ଯେ ଢେଙ୍କାନାଳରେ ସମସ୍ତେ କୁହନ୍ତି ସୁନ୍ଦର ଲକ୍ଷ୍ମୀ ପୂଜା, କିନ୍ତୁ ଏଠି ଆସିଲା ପରେ ପ୍ରକୃତରେ କେତେ ସୁନ୍ଦର ଦେଖିଲେ ହିଁ ଜାଣିପାରିବେ। ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ଯିବା ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର, ସେଠି ମଧ୍ୟ ଚାନ୍ଦି ମେଢ଼ର ଆୟୋଜନ ହେଇଛି।
ଆଚ୍ଛା,
ପାଖାପାଖି 1.5 କ୍ୱିଣ୍ଟାଲ ଓଜନ ଚାନ୍ଦିରେ ସେଠି ମା ଝଲସୁଛନ୍ତି। ଇଏ ମଧ୍ୟ ଗୋଟେ ଏଇ ଲକ୍ଷ୍ମୀ ପୂଜାର ଗୋଟେ ଅନ୍ୟତମ ମୁଖ୍ୟ ବଜାର।
ଏବେ ଲକ୍ଷ୍ମୀ ମଣ୍ଡପ ଯିବା। ଆଚ୍ଛା ଆଜ୍ଞା, ମାଙ୍କୁ ଦେଖିଲେ ଆଖି ପୁରା ପୁରି ଯାଉଛି ନାଇଁ ଭାଇ? ମାଙ୍କୁ ଦେଖିଲେ ପୁରା ମାନେ ଆଖି ଲାଖିକି ରହିଯାଉଛି ତାଙ୍କ ପାଖରେ।
ନିଶ୍ଚିତ ଭାବରେ ଏ ବଜାରର ନାଁ ସେଇଥିପାଇଁ ରହିଛି, ମା ଲକ୍ଷ୍ମୀଙ୍କ ନାଁ ଅନୁସାରେ ଲକ୍ଷ୍ମୀ ବଜାର ଦିଆଯାଇଛି।
ଆଚ୍ଛା
ଏଠି ଚାନ୍ଦି ମେଢ଼ ଆପଣ ଦେଖୁଛନ୍ତି, କେତେ ଭକ୍ତ ଶ୍ରଦ୍ଧାଳୁ ଏଠି ଆସି ମାଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଦେଖିଲେ ସତରେ ଆଖି ଲାଖିଯିବ।
ଆଚ୍ଛା, ଇଏ ମାନେ କହନ୍ତି ନା ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବ କିଛି ନୂଆ ଦେଖିବାକୁ ମିଳୁଛି,
ଏଠି ଯେତେ ବଜାର ଆପଣ ଯିବେ, ଯେତେ ମଣ୍ଡପ ବୁଲିବେ, ସେଠି ଭିନ୍ନ ଭିନ୍ନ ଧରଣର ସବୁ ଆପଣ ମୃଣ୍ମୟୀ ମୂର୍ତ୍ତି ଦେଖିବେ, ଆଲୋକ ସାଜସଜା ସବୁ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନ ଭାଉଜ ଏଠିକି ଆସନ୍ତି, 5 ଲକ୍ଷ 7 ଲକ୍ଷ ଲୋକ ଏଠି ଏକାଠି ହୁଅନ୍ତି ଲକ୍ଷ୍ମୀ ପୂଜା।
ମାନେ ପ୍ରତିଦିନ ଯେତିକି ଦିନ ଚାଲିବ ଇଏ
ହଁ, ରଥଯାତ୍ରା ପରେ ଓଡ଼ିଶାରେ ଯଦି ଦ୍ୱିତୀୟ ବଡ଼ ପୂଜା କ'ଣ ଥାଏ, ତାହେଲେ ସେ ହେଉଛି ଗଜଲକ୍ଷ୍ମୀ ପୂଜା।
ଜଗନ୍ନାଥଙ୍କ ରଥଯାତ୍ରା ହୁଏତ ବିଶ୍ୱ ପ୍ରସିଦ୍ଧ। ମୁଁ ଭାବୁଛି ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ନିଆରା ଏବଂ ବିଶ୍ୱ ପ୍ରସିଦ୍ଧ ହେବ ହେଇସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହବ।
କାହିଁକି ନା ଯେତିକି ଜନସମାଗମ, ଯେତିକି ଲୋକମାନଙ୍କ ଆଦୃତ ହେଇଛି, ଏ ଆଦୃତ ଜନସମାଗମ ହୃଦୟରେ ଛାପି ହେଇଯାଇଛି। ଯେଉଁ ଛାପି ହେଇଯାଇଛି, ଏ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବୋଲି ପରିଣତ ହେବ।
ଯେ ଏଠି ଆମର ଗଜଲକ୍ଷ୍ମୀ, ଘରେ ଅଛନ୍ତି ଗୃହଲକ୍ଷ୍ମୀ, କୋଉ ଲକ୍ଷ୍ମୀ ବେଶୀ ଇମ୍ପୋର୍ଟାଣ୍ଟ ଦବା?
ଆଜ୍ଞା, ଗୃହଲକ୍ଷ୍ମୀ, ଗୃହଲକ୍ଷ୍ମୀ ଗଜଲକ୍ଷ୍ମୀ ଦୁଇଟା ଦରକାର।
ଦି ଜଣକୁ ନ ନେଇଲେ ଚଳିବନି ନା କଣ?
ଇଏ ସଂସାରରେ ଚଳିବ ଏକଦମ ଅସମ୍ଭବ ହେଇଯିବ, ମୁସ୍କିଲ ହେଇଯିବ।
କାଇଁ ଅସମ୍ଭବ ହବ?
ନାଇଁ, ଅସମ୍ଭବ ତ ଆଉ ଏ ସଂସାର ପୁରା ଅସମ୍ଭବ।
ଅସମ୍ଭବ
ସମ୍ଭବ ସିଏ ସିଆଡ଼େ ଘରେ ଗୃହଲକ୍ଷ୍ମୀ, ଦୁଇ ଜଣ ସମ୍ଭବ ନହେଲେ ହେବେନି।
ସମ୍ଭବ ସେ ନହେଲେ ଗାଡି ଗଡ଼ିବନି, ସଂସାର ଗାଡି।
ଗାଡ଼ି ଜମା ଗଡ଼ିବନି, ଦିଟା ଚକ ନହେଲେ ଗାଡ଼ି ଗଡ଼ିବ? ଅସମ୍ଭବ ନୁହେଁ
ଭାଇନା ଆମର କେତେ ମାନନ୍ତି ବା?
ଆଜ୍ଞା।
ଭାଇନା ଆମର କେତେ ମାନନ୍ତି?
ଏଇଠି ପା ମୋ ଭାଇନା, ତମ ଭାଇନା ଏଇ, ଇଏ ତମ ଦେଢ଼ଶୁର, ଇଏ ମୋ ଡାର୍ଲିଂ।
ହେଲେ ବାପା କଣ ଇଏ ଭାଇନା, ଇଏ ଦେଢଶୁର, ଇଏ ଡାର୍ଲିଂ, ଇଏ କଣ?
ଆମେ ସବୁ ଏମିତି, ଆମେ ସବୁ ଏମିତି ହେଇକି ବୁଲୁଛୁ। ଆଜି ଏଇ ଥିମରେ ଆମେ ଅଛୁ।
ମାନେ ଇଏ କଣ ସ୍ୱାମୀ ମାନଙ୍କୁ ଘରେ ଛାଡିକି ଆପଣଙ୍କୁ ସ୍ୱାମୀ କରିସାରିଲେଣି?
ଆମେ ସବୁ ଏମିତି
ନାଇଁ, ତାର ଅଭ୍ୟାସ ଏମିତି କରେ। ତେଣୁ ସେ କରିଲା ଟିକେ, ଆଉ ତାକୁ ଏମିତି ଭଲ ଲାଗେ, ଏମିତି ସମସ୍ତଙ୍କୁ କିଛି କିଛି ଏମିତି କହିଲେ ସେ ସେଥିରେ ଖୁସି ହୁଏ।
ହଁ, ନାଇଁ ନାଇଁ ଭାଉଜ, ଇଏ ତ ଇଏ ସାଙ୍ଗମାନଙ୍କ କଥା।
ସାଙ୍ଗଟା
ପ୍ରକୃତରେ ଭାଇନା ଆମର କେତେ ଭାଉଜଙ୍କୁ ପୁରା ପ୍ରପର ମାନେ ଲକ୍ଷ୍ମୀ ବୋଲି ମାନନ୍ତି?
ଭାଇନା ଭଲ ପାଉଛନ୍ତି।
ମାନେ ମୁଁ କଣ କହୁଛି ନା କଣ ଭଲ ପାଉନାହାନ୍ତି? ଭଲ ନ ପାଇଥିଲେ କାହିଁ ରଖିଥାନ୍ତେ ଆପଣଙ୍କୁ? ମଲା ବଡ
ଭାଇନା ମତେ ରଖିଛି ନା ମୁଁ ତାକୁ ରଖିଛି, ତମେ କେମିତି ଜାଣିଲ?
ଏଲୋ ବୋଉ, ମାନେ ଭାଇନା ଆପଣଙ୍କୁ ରଖିଛନ୍ତି କି ଆପଣ ଭାଇନାକୁ ରଖିଛନ୍ତି?
ଆଉ ଯୁଗ ସେଇଆରେ ମା, ନିହାତି ସେ କରେ ଗୋଟେ
ଆଚ୍ଛା, ତାହେଲେ ଆପଣ ଭାଇନାକୁ ରଖିଛନ୍ତି ନା? ଟିକେ ଏପଟ ସେପଟ ହେଲେ, ଟିକେ ଏପଟ ସେପଟ ହେଲେ ଗଲା।
ଗଲା।
ଭାଇନା ଶୁଣୁନାହାନ୍ତି, ପୁଣି ଶୁଣିବେ, କହିବେ ମୋ ନାଁରେ ଯାଇକି ଏମିତି କଥା କହୁଛୁ ପୁଣି।
ନାଇଁ ନାଇଁ ନାଇଁ, ଏକଦମ ଶୁଣିବେ, ତମ ଭାଇନା ଭାରି ଭଲ।
ଭାରି।
ଭାଇନାଙ୍କ କଥା ଆମେ ଆଜି ବିଲକୁଲ ଏଥିପାଇଁ କହିବୁନି କି ଆଜି ଆମେ ମାଙ୍କ ପାଇଁ ବୁଲୁଛୁ, ଖୁସି ଲାଗୁଛି, ଖାଇବା ପିଇବା ଦେଖିବା ମସ୍ତି କରିବା, ତେଣୁ ଭାଇନାକୁ ଭୁଲି ଯାଇଛୁ ଆଜି।
ଆଜ୍ଞା, ଏଇ ଯୋଉ ଗହଳି ଭିଡରେ ଆସିବାକୁ ଭାରି ମନ ହୁଏ ନା?
ବହୁତ ମନ, ଏତେ ମନ, ଆରେ ବାପରେ, ବହୁତ ମନ।
ପୂଜା ହଉଛି ଗର୍ବର କଥା।
ମନ ନାହିଁ, ପୁରା ଛାଡି ପିଲା ଛୁଆ ଛାଡିକି ଆମେ ପଳେଇ ଆସିଛୁ।
ଆମେ ବୁଲିବୁ ଦେଖିବୁ, ସେ ଘର କାମ ପଛେ ହବ, ସମସ୍ତଙ୍କର ଇଚ୍ଛା ଥାଏ ପୂଜା ପର୍ବାଣୀ ଆସିଲେ ଟିକେ ଜିନିଷ ପତ୍ର କିଣା କିଣି କରିବା, ଅଲଗା ଟାଇମରେ ଯେତେ ଇଚ୍ଛା ନଥିବ ପୂଜା ପର୍ବାଣୀ।
ବୁଲିବୁ ମାନେ ଦେଖିବୁ ମାନେ ଦେଖିବୁ। ଥାଉ ଘର ଯାଉ। ମୋ ବୋହୂ ମାନେ ବି।
ଆଚ୍ଛା, ମାନେ ପୁରା ଲେଡିଜ ଗ୍ୟାଙ୍ଗ ଗୋଟେ ଆସିଛନ୍ତି।
ମୋର ବୋହୂ ସବୁ ଆସିଛନ୍ତି,
ଆଉ ଏଠି ପୁରୁଷଙ୍କର ଆଲାଉ ନାହିଁ। ଭାଉଜ ଆମର ବଢିଆ ସଜେଇଛନ୍ତି। ଭାଉଜ ଟିକେ ଆଗକୁ କହିଲେ। ଭାଉଜ ଆମର ପୁରା ମୋ ପାଇଁ କାହିଁ, ସିଏ ତାଙ୍କ ଭାଇନା ପାଇଁ ସଜେଇ ହେବେ, ମୋ ପାଇଁ କାହିଁ ସଜେଇ ହେବେ ଯେ?
ସଜେଇ ହେଇଛି।
ନା କଣ କହୁଛନ୍ତି ଭାଇନା?
ନାଇଁ ଆଜ୍ଞା, ମୁଁ ମୋ ନିଜ ପାଇଁ ସଜେଇ ହୁଏ, ମତେ ସେଇଟା ଭଲ ଲାଗେ, ମୁଁ କାହା ପାଇଁ ସଜେଇ ହୁଏନି।
କହୁଛନ୍ତି ମୋ ପାଇଁ ସଜେଇ, ମୁଁ କହିଲି ଯଦି ସଜେଇ ହେବେ ତାଙ୍କ ଭାଇନା ପାଇଁ ସଜେଇ ହେବେ।
ନା ନା, ସେଟା ମତେ ଭଲ ଲାଗେ, ସେଥିଲାଗି ମୁଁ ସଜେଇ ହୁଏ। ମତେ ଖାଲି ସଜେଇ ନୁହଁ, ମତେ ସମସ୍ତଙ୍କୁ ସଜାଡ଼ିବାକୁ ବି ଭଲ ଲାଗେ।
ଆଚ୍ଛା, ନିଜେ ବି ସଜେଇ ହବା ସହିତ ଆଉ ବାକି ସମସ୍ତଙ୍କୁ ସଜେଇ, ବା ଘରେ ବି ପୁରା ଏମିତି ସଜେଇ ଫଜେଇ ରୁହନ୍ତି?
ଆଜ୍ଞା, ଏଇଟା ମୋର ହବି। ମୁଁ ଏତେ ସଜେଇ ହୁଏନି, ବଟ୍ ହୁଏ ଟିକେ।
ଟିକେ ମେକଅପ୍ ଫେକଅପ୍, ନର୍ମାଲ ମେକଅପ୍ ଟିକେ ରହେ।
ନର୍ମାଲ ମେକଅପ୍ ଟିକେ ରହେ।
ଏତେ ସଜେଇ ହବାକୁ ନେଇ ଭାଇ ନା ଆମର କେବେ କିଛି କୁହନ୍ତିନି, କମ୍ପ୍ଲିମେଣ୍ଟ ଦିଅନ୍ତି?
ନାଇଁ, ସେଇଟା ଗୋଟେ ଅଭ୍ୟାସ ହେଇଗଲାଣି ତାଙ୍କର, ସେଥିଲାଗି ସେ ମତେ କିଛି କୁହନ୍ତିନି।
ନା କମେଣ୍ଟ କରନ୍ତି ବା? ବିନା ମେକଅପ୍ ରେ ଦେଖିଲେ ବୋଧେ ତାଙ୍କ ମୁଣ୍ଡ ଫୁଣ୍ଡ କଣ କହିବେ ପୁଣି?
ନା ନା, ବିନା ମେକଅପ୍ ରେ ଦେଖନ୍ତି, ମେକଅପ୍ ରେ ହିଁ ଦେଖନ୍ତି। ମୁଁ ବେଶୀ ମେକଅପ୍
ନା ନା, ସବୁବେଳେ ଯଦି ଟିକେ ସଜେଇକି ରହୁଥିବେ, ଗୋଟେ ଦିନ ଯଦି ନ ସଜେଇ ହେବେ, ଭାଇନା ଆମର କହିବେ କାହିଁ ଆଜି କଣ ତମେ ସଜେଇ ହେଇନ କାହିଁକି?
ନା ନା, ସେମିତି କିଛି କୁହନ୍ତି
କିଛି କୁହନ୍ତିନି।
ସମସ୍ତଙ୍କୁ ଆମର ଅନୁରୋଧ କି ଏ ବର୍ଷ ଢେଙ୍କାନାଳରେ ଆସି ପହଞ୍ଚନ୍ତୁ ଆଉ ସୁନ୍ଦର ଆମର ହେଇଥିବା ଏଇ ଲକ୍ଷ୍ମୀ ପୂଜାର ମେଢ଼କୁ ସୁନ୍ଦର ଭାବରେ ଏନ୍ଜୟ
ମେଢ଼ ଦେଖନ୍ତୁ, ବରା ଖାଇକି ଯାଆନ୍ତୁ, ନହେଲେ ଅଧୁରା ରହିଯିବ କଥା।
ଢେଙ୍କାନାଳର ବରା ଖାଇକି ଯାଆନ୍ତୁ,
ନା କଣ କହୁଛନ୍ତି ଭାଉଜ ମାନେ? ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇ। ଆଚ୍ଛା ହଉ, ଆଉ କୋଉଠି ମିଳିବନି,
ଆଉ କୋଉଠି ମିଳିବନି, କେବଳ ଢେଙ୍କାନାଳ।
ଭାଇ ପ୍ରଥମେ ବୁଲିଲେ ଗଣେଶ ବଜାର, ତାପରେ ମହାବୀର ବଜାର, ଲକ୍ଷ୍ମୀ ବଜାର,
ତାପରେ ଲକ୍ଷ୍ମୀ ବଜାର, ଏବେ ଯିବା ଜବାହର ଚୌକ ପୂଜା ମଣ୍ଡପକୁ।
ଜବାହର ଚୌକ ପୂଜା ମଣ୍ଡପକୁ ଏବେ ଯିବା।
ଇଏ ମଧ୍ୟ ଗୋଟେ ବହୁତ ପୁରୁଣା ମଣ୍ଡପ, ଯୋଉଠି ସବୁ ବର୍ଷ କିଛି କିଛି ନୂଆ ଥିମ୍ ଉପରେ କରାଯାଇଥାଏ, ପୂଜା ପେଣ୍ଡାଲକୁ ସଜାଯାଇଥାଏ।
ଯିବା, ମାଙ୍କୁ ଦର୍ଶନ କରିଦେବା।
ନିଶ୍ଚିତ ଭାବରେ
ଆସନ୍ତୁ। ଆଜ୍ଞା, ମାଙ୍କୁ ଦର୍ଶନ କଲୁ, ବଜାର ନାଁଟା ଭୁଲିଗଲି ମୁଁ।
ଜବାହର ଚୌକ ପୂଜା ପେଣ୍ଡାଲ।
ଆଚ୍ଛା, ଜବାହର ଚୌକ ପୂଜା ପେଣ୍ଡାଲ। ଏଠି କଣ ପୂଜାର କଣ କେମିତି?
ଏଠି ଆପଣ ତ ଭାଉଜ ଦେଖୁଛନ୍ତି ପୂଜା ପେଣ୍ଡାଲ ଭିତରେ ଖାଲି ହାତୀମୟ।
ଆଜ୍ଞା।
ଆଉ ଏ ଥିମ୍ ଏଇଥିପାଇଁ ରଖାଯାଇଛି ଯେ ଯେହେତୁ ବର୍ତ୍ତମାନ ଗୋଟେ ହାତୀ ମଣିଷ ଲଢ଼େଇ ଗୋଟେ ଚର୍ଚ୍ଚାର ବିଷୟ ଗୋଟେ ରହିଛି, ତ ହାତୀମାନେ କେମିତି ସୁରକ୍ଷା ପାଇବେ, ଯେଉଁଭଳି ଭାବରେ ବର୍ତ୍ତମାନ ହାତୀ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲ ଛାଡ଼ି, ତ ତାରି ଉପରେ ଏ ଥିମ୍କୁ ନେଇ ସେମାନେ କରିଛନ୍ତି, ପୂଜା ପେଣ୍ଡାଲକୁ ସଜେଇଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବେ ଯେ ହାତୀ ମେରା ସାଥୀ କେମିତି ହେଇପାରିବ।
ଆଚ୍ଛା ଆଚ୍ଛା, ମୁଁ ଭାବୁଛି ଖାଲି ସୁନ୍ଦର ପାଇଁ ହାତୀ ରହିଛି, କିନ୍ତୁ ପ୍ରକୃତରେ ଏଇ ଯେଉଁ ହାତୀ ଗୁଡ଼ିକ ଦେଖୁଛନ୍ତି ଆପଣ, ଦେଖିବେ ପୁରା ସେପଟେ ହାତୀ ଏପଟେ ହାତୀ, ମାନେ 4-5ଟି ହାତୀ ଯେଉଁ ଛିଡ଼ା କରାହେଇଛି, ମାନେ ମଣିଷ ଆଉ ହାତୀ ଭିତରେ ଅଧିକାଂଶ ଟାଇମ୍ରେ ଆପଣ ଖବର ଦେଖୁଥିବେ କେଉଁଠି ହାତୀ ଚକଡ଼ି ମଣିଷକୁ ମାରିଦେଲାଣି, କେଉଁଠି କେତେ କ'ଣ ଖବର ଆସେ, କିନ୍ତୁ ଇଏ ଯେଉଁ ଥିମ୍ ରହିଛି ହାତୀ ମେରା ସାଥୀ, ସେଇ ଥିମ୍ରେ ଏଥର ପୂଜା ଯେଉଁ ପେଣ୍ଡାଲ କରାଯାଇଛି ଏଇ ଥିମ୍କୁ ରଖିକି ହିଁ କରାଯାଇଛି ନା କ'ଣ?
ହାତୀମାନେ ମା ଲକ୍ଷ୍ମୀକି ଜଙ୍ଗଲ କେମିତି ଅବକ୍ଷୟ ହେଉଛି, ଜଙ୍ଗଲକୁ ଜାଳି ପୋଡ଼ି ନଷ୍ଟ କରିଦେଉଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି ହାତୀ ପଲ। ସେମାନେ ମା ଲକ୍ଷ୍ମୀକି ଆଣିକିନା ଦେଖାଉଛନ୍ତି ଯେ ଦେଖ, ଆମେ ତମ ଯେଉଁ ଜଙ୍ଗଲଟି ଅଛି ଆମ ପାଇଁ ଚଳିବା ଉପଯୋଗୀ, ସେ କେମିତି ଅସୁରକ୍ଷିତ ଅବସ୍ଥାରେ ଅଛି। ମା ଲକ୍ଷ୍ମୀ ସେଥିପାଇଁ ଗଣେଶଙ୍କୁ ସାରଥୀ କରିକିନା ଲକ୍ଷ୍ମୀ ଆଣୁଛନ୍ତି, ଆସିଛନ୍ତି ମା ଲକ୍ଷ୍ମୀ ସାରଥୀ କରିକିନା ଆଣି ଦେଖେଇବାକୁ ଚାହୁଁଛନ୍ତି।
ଆଜ୍ଞା।
ସେଇ କନସେପ୍ଟ ନେଇକିନା ଏ ପୂଜା।
ଆଚ୍ଛା ଆଚ୍ଛା, ନିହାତି ବହୁତ ଏକ ମାନେ ବହୁତ ସୁନ୍ଦର ପ୍ରୟାସ ହେଇଛି। ଭାଇ, ଏବେ କୋଉ ମଣ୍ଡପ ଯିବା?
ଏବେ ଆମେ ଯିବା ମୀନା ବଜାରକୁ, ଯୋଉଠି 81 ବର୍ଷ ତଳେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା।
ବଜାର ନା ମୀନା ବଜାର?
ମୀନା ବଜାର।
ମୁଁ ଭାବୁଛି ଯୋଉ ମୀନା ବଜାର ପଡେ ସେଇ ମୀନା ବଜାର।
ଇଏ ହେଉଛି ମୀନା ବଜାର, ତାର ଆଉ ଗୋଟେ ନାଁ ହେଉଛି ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ମଉଡ଼ମଣି ବଜାର ଭାବରେ ପରିଚିତ। ଯେହେତୁ ଏଇ ବଜାରରୁ ଆରମ୍ଭ ହେଇଥିଲା ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ମାନେ ପ୍ରଥମେ ଏଇଠୁ ହିଁ ଆରମ୍ଭ ହେଇଥିଲା ଆଜ୍ଞା ମୀନା ବଜାର, ମାନେ ଯୋଉଠିକି ପ୍ରଥମେ ମାଙ୍କର ପୂଜା ଏଇଠୁ ହିଁ ଆରମ୍ଭ ହେଇଥିଲା।
ଏଇଠି ଆରମ୍ଭ ହେଇଥିଲା, ନଟବର ଦେବତା ଆରମ୍ଭ କରିଥିଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ତା ପରଠାରୁ 81 ବର୍ଷ ହେଲାଣି ଏଠି ନିରବଚ୍ଛିନ୍ନ ଭାବରେ ମାଙ୍କୁ ପୂଜା କରାଯାଉଛି।
ଆଚ୍ଛା, ମାଙ୍କୁ ଟିକେ ଦର୍ଶନ କରିବା ତାହେଲେ।
ନିଶ୍ଚିତ ଭାବରେ ଆସନ୍ତୁ।
ଭାଇ, ମାଙ୍କୁ ଦର୍ଶନ କଲୁ। ମାଙ୍କର ଆମେ ଯାହା ଦେଖୁଛୁ ସବୁଆଡ଼େ ଚାନ୍ଦି ମେଢ଼ ହଉଛି ନାଇଁ?
ଚାନ୍ଦି ମେଢ଼ ହେଉଛି ଭାଉଜ। ଆଉ ଗୋଟେ କଥା ହେଉଛି, ଏଠି ଯେତେବେଳେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା 81 ବର୍ଷ ତଳେ, ତାର କିଛି ବର୍ଷ ପରେ ଏଠୁ ମାଙ୍କର ଯେଉଁ ଚାନ୍ଦି ମେଢ଼ ପ୍ରଥମ କରି ହେଇଥିଲା ତାହା ଚୋରି ହେଇଯାଇଥିଲା। ପୁଣି ବଜାର
ମେଢ଼ ପୁରା ଡାଇରେକ୍ଟ ଚୋରି ହେଇଥିଲା।
ହଁ, ମାଙ୍କର ମେଢ଼ ଚୋରି ହେଇଯାଇଥିଲା। ପୁଣି ବଜାର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କର ପୁନଃ ପ୍ରଚେଷ୍ଟା ପରେ ଦ୍ୱିତୀୟ ଥର ପାଇଁ ଏଠି ଚାନ୍ଦି ମେଢ଼ କରାଯାଇଛି।
ଆମେ ଦେଖୁଛୁ ମାଙ୍କର ଖାଲି ସ୍ୱର୍ଣ୍ଣ ଅଳଙ୍କାର ଚୋରି ହୁଏ ମୁଁ ଜାଣିଥିଲି, ଇଏ ତ ଟୋଟାଲ ମାନେ ଠାକୁର ଖାଇ ଖଟୁଳି ଖାଇଦେଲେଣି ବସିକି।
ନିହାତି ଭାବରେ ସେଇ ସମୟରେ ସେମିତି ଯୋଉ ଚୋରି ହେଉଥିଲା। ଏବେ ସବୁ ଜିନିଷ ଇଏ ପାଖାପାଖି ହେଇଯିବ ଆପଣଙ୍କର 60 ବର୍ଷ ତଳ କଥା।
କେତେ ବର୍ଷ ତଳର କଥା ଭାଇ? ମାନେ ମାଙ୍କର ଇଏ ଚୋରି କଣ କହିବ, ଦଇବ ସହିବନି ତାଙ୍କୁ, ଯାହା କୁହ ଭାଇ।
ମାଙ୍କୁ ଯିଏ ଚୋରି କରେ ତାଙ୍କୁ ତ ଦଇବ ସହିବନି।
ଦଇବ ସହିବନି। ଆଜ୍ଞା ଆଜ୍ଞା,
ମାଙ୍କୁ ଦେଖି ଯାଉଛ, ମାଙ୍କ ପାଖରୁ ଫେରି ଚୋରି କରୁଛ, କେତେ ଦିନ ବଞ୍ଚିବ?
କେତେ ଦିନ ବଞ୍ଚିବ ଯେ ଚୋରି ଧନରେ?
ଜିନିଷ ଗୁଡାକ କେତେ ଦିନ ବି ଖାଇପାରିବ?
ଇଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ ଆଜ୍ଞା?
ଇଏ ଆଜ୍ଞା 1943 ମସିହାରୁ ହେଇଛି। ଏବଂ ବଡ଼ କଥା ହେଉଛି, ମୁଁ ବହୁତ ବହୁତ ସ୍ୱାଗତ କରୁଛି ଯାହି ଭାଉଜ ଆଜି ଆସିକିରି ଏଇ ବାହାରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି। ଏଇଟା ଆମ ମୀନା ବଜାର ପାଇଁ ସୌଭାଗ୍ୟ।
ମୋର ବି ବଡ଼ ଭାଗ୍ୟ ଯେ ମୁଁ ଆଜି ଢେଙ୍କାନାଳ ଆସିକି ମାଙ୍କର ଇଏ ଦର୍ଶନ କରିପାରୁଛି।
ଏବଂ ମାଙ୍କୁ ଏଠି ସମସ୍ତେ ପ୍ରତ୍ୟକ୍ଷ ଭାବରେ ମାନନ୍ତି। ଏବଂ ଆପଣମାନେ ବିଶ୍ୱାସ କରିବେନି, ମାଙ୍କର ଏ ଯେଉଁ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି, ଏହି ମୁଖ ଏହି ଇଏ ଦୀର୍ଘ 60 ବର୍ଷ ଧରିକି ଏମିତି ଅଛି।
ଆଜ୍ଞା ଆଜ୍ଞା, 60 ବର୍ଷ ଧରି।
ଆରେ ଭାଉଜ, ଜୁହାର ଜୁହାର।
ଆଜ୍ଞା ନମସ୍କାର, ଚିହ୍ନି ପାଇଲେ?
ଆରେ ଆପଣଙ୍କୁ ଆମେ ଦେଖୁଥିଲୁ ନ୍ୟୁଜ୍ 18 ଭାଉଜ ମଇଦାନରେ।
ମଇଦାନରେ ଭାଉଜ?
ହଁ, ମଇଦାନରେ ଭାଉଜ ଦେଖୁଥିଲୁ। କିନ୍ତୁ ଏବେ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଢେଙ୍କାନାଳର ସେଇ ମଇଦାନରେ ଆମେ ଆଜି ଆପଣଙ୍କୁ ଦେଖିବାକୁ ଆଜି ବହୁତ ଖୁସି।
ଆଜି ଭାଉଜ ଏ ଭାଇ ଆମର, ମୁଁ ବି ବହୁତ ଖୁସି ଭାଇ ଆପଣଙ୍କୁ ଦେଖିକି।
ଆଉ ପୂଜାପୂଜି ସବୁ ବୁଲାବୁଲି ସରିଲାଣି ଭାଉଜ?
ପୂଜା ବୁଲାବୁଲି ଚାଲିଛି, ଏବେ ତ ଏଠି ବୁଲି ସାଇଲୁ, ପୁଣି କୁଆଡ଼େ ଯିବୁ, କିନ୍ତୁ ତା ଭିତରେ ଆପଣଙ୍କ ସହିତ ଦେଖା ହେଲା, ଭାରି ଖୁସି ଲାଗିଲା।
ଯାହା ହଉ। ଆଉ ଭାଉଜ, ଦୋଳି ଫୋଳି ଖେଳା ଖୋଳି ସରିଲାଣି?
ଦୋଳି ଟିକେ ଖେଳିବାକୁ ଡର ଲାଗୁଛି, ଦେଖିବା ଟିକେ ଯିବି ଆଉ ନହେଲେ କଣ ନା ନା, ଆପଣ ଭାଉଜ ଖରାପ ଭାବିବେ, ମୁଁ କାଇଁ ଆପଣଙ୍କ ସହିତ ଯିବି?
ମୋ ସାଙ୍ଗରେ ଦୋଳି ବୁଲେଇ।
ମୋ ସ୍ୱାମୀ ସିଆଡ଼େ ଖରାପ ଭାବିବେ ଯଦି।
ନା ନା, ଆପଣଙ୍କୁ ଦେଖିବା ପାଇଁ ମୋ ସ୍ତ୍ରୀ ଥିଲେ ମାନେ ବହୁତ ଖୁସି ହେଇଯାଇଥାନ୍ତା।
ଆଉ ଆଉ ଭାଉଜକୁ ଆଣିଲେନି ଟିକେ?
ହଁ, ମନେ ପଡ଼ିଲାନି, ତାଙ୍କ ଡ୍ୟୁଟିରେ ସେ ରହିଗଲେ।
କଣ ଏମିତି ଗଜଲକ୍ଷ୍ମୀଙ୍କୁ ଦେଖିବେ ବୋଲି ସିଆଡ଼େ ଗୃହଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ପଳେଇ ଆଇଲେ?
ଆଉ ନିହାତି ଆସିବେ, କାଲି ନିହାତି ଆସିବେ, ନିମନ୍ତ୍ରଣ କରିଦେଇଛି।
କାଲି ଆସିବେ? ଆଜି ଆପଣ ଏକୁଟିଆ ଆସିକି ବୁଲୁଛନ୍ତି?
ନା, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟି ସାରିଲେ କାଲି ନିହାତି ଆସିକି ପହଞ୍ଚିବେ।
ଗୃହଲକ୍ଷ୍ମୀଙ୍କର ଇମ୍ପୋର୍ଟାଣ୍ଟ କେତେ ଅଛି?
ହଁ, ବହୁତ ଅଛି।
ବହୁତ ଅଛି।
ବହୁତ ଅଛି। ଆଉ ଗୃହଲକ୍ଷ୍ମୀ ଏଇଠି ତ ଲକ୍ଷ୍ମୀ ମାଙ୍କର ଯୋଉ ଆବିର୍ଭାବ ହେଇଛି, ସେମାନଙ୍କଠୁ ବି କିଛି ଶିକ୍ଷା ମିଳୁଛି। ଯାହାହେଲେ ଗୃହଲକ୍ଷ୍ମୀ ଆମର ହଁ, ବର୍ଷ ବର୍ଷ ରହୁଛନ୍ତି।
ମା ତ ବର୍ଷରେ ଥରେ ଆସୁଛନ୍ତି। ସିଆଡ଼େ ଗୃହଲକ୍ଷ୍ମୀ ବର୍ଷ ବର୍ଷ ତ ସିଆଡ଼େ ଗୃହଲକ୍ଷ୍ମୀ ପୁଣି ନ ମନେଇ ରଖିଲେ।
ଆଜ୍ଞା, ଆଉ ଆପଣ ଆସିବେ?
ନିହାତି ନିହାତି, ଆପଣ କହିବେ ଆଉ ଆମେ ଆସିବୁନି?
ଭସାଣିକୁ ଆସିବେ।
ନିଶ୍ଚିତ ନିଶ୍ଚିତ।
ପୁରା ମାନେ ପାରମ୍ପରିକ ଢଙ୍ଗରେ ଆମେ ଝୁମିବା, ନାଚିବା, ଗାଇବା।
ଆଚ୍ଛା ଭାଇ ଆମର ଏତେ କଥା ଯେତେବେଳେ କହିଲେଣି, ଆସିବାକୁ ତ ପଡ଼ିବ ଆଉ କ'ଣ। ହଉ ତାହେଲେ ମୁଁ ଆସିଲି, ଆପଣଙ୍କ ଭାଉଜକୁ ଡାକିକି ଆଣି ବୁଲେଇବେ।
ଠିକ ଅଛି।
ଭାଉଜ ଆପଣ?
ଆରେ
ଏଇରେ ବାପା, ଆମେ ସବୁବେଳେ ଟିଭିରେ ଦେଖୁଛୁ ଆପଣ।
ଦେଖୁଛନ୍ତି ଭାଉଜଙ୍କୁ?
ନିଶ୍ଚିତ, ସିଓର ସିଓର।
ଆଚ୍ଛା, ଭଲ ଲାଗୁଛି?
ମୋଟା ମୋଟା ଦେଖାଯାଉଛନ୍ତି, ଏଠି ପତଳା।
ଏ ବାପ, ଯାଉ, ପ୍ରଥମ ଥର ପାଇଁ କିଏ ଗୋଟେ ମତେ ପତଳା କହିଲା ଆଉ କ'ଣ। ଯାଉ, ମାନେ ସମସ୍ତେ ମୋଟି ମୋଟି କହୁଥିଲେ, ଏ ଭାଇନା ଆମର କହିଲେଣି ଭାଉଜ ପତଳା ଦେଖାଯାଉ। ଆଉ ଥରେ କହିଦେଲେ ଟିକେ।
ଏବେ ଆଜି ପୁରା ପତଳା, ଆଜି ଖାଇ ପିଇକି ଆସିନାହାନ୍ତି ବୋଧେ?
ନା, ମୁଁ ଖାଇଛି ନା, ଖାଇନି କାହିଁକି, ଖାଇଛି।
ବରା ଫରା ଖାଇଲେଣି ନା ନାଇଁ?
ଯାଉଛି ବରା ଖାଇବାକୁ।
ବରା ଖାଇଲେ ମନ ଭୁଲିଯିବ।
ଏମିତି କହିଲେ, ଦେଖିଲେ ମତେ ପତଳା କହିକି ପୁଣି କହୁଛନ୍ତି ଏବେ ମୋଟା ବୋଲି।
ନାଇଁ, ମୋଟା ହେଇଯିବ ବୋଲି କହିଛନ୍ତି, ତେଣୁ କମରେ ଖାଇବେ। ଆମ ଢେଙ୍କାନାଳ ପ୍ରସିଦ୍ଧ ବରା।
ଆଉ ମୁଁ ଢେଙ୍କାନାଳ ନ ଆଇଛି, ବରା ଟିକେ ନ ଖାଇଲେ ହବ ପୁଣି?
ନିଶ୍ଚିତ ଖାଇବ ନା।
ଭଲ ଟିକେ ଫୁଲିଲେ ଫୁଲିବେ, ଆଉ କଣ ଅଛି ସେଥିରେ?
ନାଇଁ ନାଇଁ, ଫୁଲିବ, ସେଥିରେ କଣ ଅଛି। ବରାଟା ଆମର ପ୍ରସିଦ୍ଧ ବରା ଢେଙ୍କାନାଳ।
ଭାଇନା ଆମର ଭାରି ମାନେ କଣ ନା ଖୁଲା ମିଞ୍ଜାସର ଲୋକ ଭଳିଆ ଲାଗୁଛନ୍ତି, ପୁରା ଖୋଲା ଖୋଲି, ପଇସା ବି ଖୋଲା ଖୋଲି ଖର୍ଚ୍ଚ କରନ୍ତି ନା ନାଇଁ?
ହଁ, ପଇସା ଖୋଲା ଖୋଲି ଖର୍ଚ୍ଚ।
ଜାକି ଦିଅନ୍ତି ନା?
ନାଇଁ, ନାଇଁ, ଟିକେ ଟିକେ ମଝିରେ ଜାକି ଦିଅନ୍ତି ନା।
ଜାକନ୍ତିନି ତ? ଯାହା ଇଚ୍ଛା ଖା। ଆଚ୍ଛା,
ହଁ, କିଣାକୁଣି ଯଦି ଟିକେ ନେଲା ବୁଲିକି ପଳେଇବେ ପଛିକିନି।
ହଁ, କାଳେ ପଇସା ଦେବାକୁ ପଡ଼ିବ ବୋଲି।
ହଁ, ହଁ,
ଇଆଡ଼େ ଜିନିଷ କିଣିକି ବୁଲିଲା ବେଳକୁ ସ୍ୱାମୀ ଗାୟବ। ତମେ ଜିନିଷ କ'ଣ କିଣୁଛ କିଣ, ଥୋଇ ଦେଇକି ପଳେଇ ଆସିବ।
ଗାୟବ, ପଳେଇ ଆସିବ।
ଏମିତି ବି କରୁଛନ୍ତି?
ହଁ ପା, ସେଇଟା କରୁଛନ୍ତି
ସେଇଟା ପକେଇକି ଆଇଛନ୍ତି, ସେଇଟା ପକେଇ ଆଇଛନ୍ତି, ଆମେ ବୁଲିଯିବୁନି।
ହଁ, ଆଉ ସେଇଟା ସେ ଆମ ପଇସା ଆମର, ସ୍ୱାମୀ ପଇସା ବି ଆମର ନା କ'ଣ?
ନା?
ଆଉ କ'ଣ ସ୍ୱାମୀ ପଇସାକୁ ସ୍ୱାମୀଙ୍କର ନା କ'ଣ?
ଆଉ।
ନା,
ନା, ଆମ ପଇସା ବି ଆମର, ସ୍ୱାମୀ ପଇସା ବି ଆମର ନା କ'ଣ କହୁଛନ୍ତି?
ନିଶ୍ଚିତ ନା।
ହଁ, ଆଗ ପଇସାଟା ହାତରେ ଧରିବେ, ତାପରେ ଜିନିଷ କିଣିବେ।
ହଁ, ଆମ ପଇସା ଆମର।
ଏ ନହେଲେ ସ୍ୱାମୀମାନେ ଠକେଇକି ପଳେଇଯିବେ।
ସେଇଟା ଜାଣିଲି ବା, ସିନିଲି ଜାଣିଲି।
ଜାଣିଲେ ତ?
ହଁ, ଏଇଥର ଜାଣିଲି।
ଆପଣମାନେ ବି ଜାଣିଲେ ତ?
ହଁ,
ବଢ଼ିଆ ଟ୍ରିକ୍ଟେ ଦେଲେ। ହେଲା, ଆପଣ ମେଢ଼ ବୁଲିବେ, ମୁଁ ଚାଲିଲି ତାହେଲେ, ରହିଲି।
ବଢ଼ିଆ। ହଁ, ରହିଲି।
ଭାଉଜଙ୍କୁ କ'ଣ ଖାଇବା ପାଇଁ ନଉଥିଲେ କି ଭାଇ?
ହଁ, ସେ କହିଲେ କ'ଣ ଚାଉମିନ ଖାଇବେ ଆଜି। ହଁ, ଚାଉମିନ ଖିଆ ହବ।
ଚାଉମିନ ଖାଇବେ?
ସେଥିରେ ପୁଣି କାର୍ତ୍ତିକ ମାସ, ଅଣ୍ଡା ପଡ଼ିବନି, ସାଧାରେ। ଖୋଜି ଖୋଜିକିରି ପୁଣି ମାର୍କେଟ ଦେବାକୁ ପଡ଼ିବ ଆଉ।
ମାର୍କେଟ ଭାରି ମୁଣ୍ଡ ଖରାପ କଥା।
ଓହୋ, କୁହନି କୁହନି, ଏ ଯୋଉ ଯାତ୍ରା, ଏ ବଡ଼ ବିଚିତ୍ର ଯାତ୍ରା ଏଥର।
ହଁ, ଆଚ୍ଛା, ମାଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ବା?
ଆଉ ହଁ,
ଟଙ୍କା ସୁନା ନା ତାପରେ ଆଉ କିଛି?
ଲକ୍ଷ୍ମୀଙ୍କୁ ଆଉ କ'ଣ ମାଗିବା? ଲକ୍ଷ୍ମୀ ତ କେବଳ ଟଙ୍କା ସୁନା ଧନ ଯାହା ମାଗିଲେ ସେ ଯଦି ଅଜାଡ଼ି ଦେବେ, ପୁଣି ନେକ୍ସଟ ଇୟରକୁ ଆମେ ସେ ଅନୁସାରେ ଖର୍ଚ୍ଚ କରିବା ନା।
ହଁ, ଖର୍ଚ୍ଚ କରିବୁ ନା, ଠିକ କଥା।
ଆଉ
ଆଉ ଇଏ ଲକ୍ଷ୍ମୀ ଯୋଉ ଅଛନ୍ତି ସାଇଡରେ,
ସେ ତ ସବୁଦିନିଆ ଲକ୍ଷ୍ମୀ, ଆଉ ତାଙ୍କୁ ନ ମାଗିଲେ ବି ସେମାନେ ଦେଇଦେବେ।
ସବୁଦିନିଆ ଲକ୍ଷ୍ମୀ, ନଗେଇଲେ ବି ଦେଇଦେବେ ନା, ସ୍ୱାମୀ ଯେତେ ହେଲେ ମାନୁଛନ୍ତି।
ହୁଁ,
ଆଜ୍ଞା, ଭାଇନା ବୁଲାବୁଲି କରଉଛନ୍ତି, ଖିଆପିଆ କରଉଛନ୍ତି ନା ଖାଲି କହୁଛନ୍ତି ଦେଖ ମୁଣ୍ଡିଆ ମାର ଚାଲ?
ନାଇଁ, ସେ ବହୁତ ଭଲ। ସବୁ ଦେଖ, ଏନ୍ଜୟ କର, ଖା, ପିଅ, ବୁଲ, କିଣ, ସବୁ କର, କିଛି
ହୁଁ,
ପିଅଟା କହୁନଥିବେ ମ,
କହନ୍ତିନି।
ଏ ନାଇଁ, ଏ ଥଣ୍ଡା ଫଣ୍ଡା କଥା କହୁଛନ୍ତି।
ଖାଟା କହୁଥିବେ। ଓ ହଁ, ଥଣ୍ଡା ଫଣ୍ଡା,
ହଁ, କୋଲ୍ଡ ଡ୍ରିଙ୍କସ୍, ଜୁସ୍ ଏଇ କଥା କହୁଛନ୍ତି ବା।
କାହିଁକିନା ପିଆ ମାନେ ସାଙ୍ଗେ ସାଙ୍ଗେ ଯାତ୍ରାରେ ଅଲଗା ସେନ୍ସକୁ ପଳେଇବ ନା।
ନା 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 ନା, ଆମେ ଗୋଟେ ସେଇଭଳିଆ ଘରେ ଆମର ଦେଖୁଛନ୍ତି ଲୋକ, ଆମେ କ'ଣ ଏମିତି କଥା ହେଇପାରିବା?
ଭାଉଜ, ଗଜଲକ୍ଷ୍ମୀ ପୂଜା ଯଦି ଆପଣ ବୁଲିବେ ରାତି ପାହିଯିବ କିନ୍ତୁ ସରିବନି। କିଛି ଖିଆପିଆ ହେଇଛି ନା ନାହିଁ?
ରାତି ପାଇଛେ କୁଆଡୁ ଖାଇବୁ ମ? 70-80 କିଲୋମିଟର ଆସିଲୁଣି, ଯାହା ଘରୁ ଖାଇକି ଆଇଥିଲି ପେଟରେ ମୂଷା ଦୌଡ଼ିଲାଣି ମୋର।
ତାହେଲେ ଢେଙ୍କାନାଳ ଯେତେବେଳେ ଆସିଛନ୍ତି ଗଜଲକ୍ଷ୍ମୀ ପୂଜା ବୁଲିବାକୁ, ଢେଙ୍କାନାଳ ପ୍ରସିଦ୍ଧ ବରା ଟିକେ ନ ଖାଇଲେ ଭଲ ଲାଗିବନି।
ଆରେ ହେ, ମୁଁ ଶୁଣିଥିଲି ଯେ ଢେଙ୍କାନାଳର ମାନେ ବରାଟା ହଉଛି ପ୍ରସିଦ୍ଧ। ଭାଇ ଆମର କହୁଛନ୍ତି ପ୍ରସିଦ୍ଧ ବରା ମିଳୁଛି। ଭାଇ, କୋଉଠି ମିଳୁଛି?
ଏଇ ଜଷ୍ଟ ସାଇଡ୍ରେ ପ୍ରସିଦ୍ଧ ବରା ଦୋକାନ ଅଛି, ଆଉ ସେଇଠି ସୁଆଦିଆ ବରା।
ଯିବା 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 ଯିବା।
ଚାଲନ୍ତୁ ଯିବା, ଚାଲନ୍ତୁ ଦିଟା ଖାଇଦେବା।
ଆରେ ହେ, ବରା ଆସିଗଲା, ଆସିଗଲା ବରା। ଆଜ୍ଞା, ବରା ଆସିକି ପହଞ୍ଚିଗଲା ପାଖରେ। ଢେଙ୍କାନାଳର ପ୍ରସିଦ୍ଧ ବରା, ଖାଲି ଶୁଣିଥିଲି, ଆଜି ପାଖରେ ପାଇଲିଣି। ଗରମ ଗରମ ପୁରା ଅଛି। ବେଶୀ ଗପିବାନି, ଆଗ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ତାପରେ ଇଏ ପୁରା ଏବେ ପୁରା ଧୂଆଁ ବି ବାହାରୁଛି ଏଥିରେ, ଏତେ ଗରମ ଅଛି। ବଢ଼ିଆ ମୁସମୁସିଆ ବରା ହେଇଛି, ବଢ଼ିଆ ମୁସମୁସିଆ ବରା ହେଇଛି ଭାଇ, ବଢ଼ିଆ ଲାଗୁଛି। ଗରମ ହେଇଛି କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଢେଙ୍କାନାଳ ବରା ବରା ଆଉ କ'ଣ, ଖାଲିଟାରେ ନାଁ ପ୍ରସିଦ୍ଧ ନା। ଆଜ୍ଞା, ମୁଁ ତ ବରା ଖାଇଲି, ଭାରି ସୁଆଦିଆ ହେଇଛି। ସତରେ ଢେଙ୍କାନାଳ ବରାକୁ ଲୋକେ କାହିଁକି ଏତେ ପସନ୍ଦ କରୁଛନ୍ତି, ଏଠି ତ ଗହଳି ଦେଖିକି ଜାଣିପାରୁଥିବେ। ଇଏ ଭାଇଙ୍କୁ ଆମର ପଚାରିବା। ଭାଇ ଆମର ଜୋରସୋରରେ ବରା ଖାଇ ଚାଲିଛନ୍ତି, ମାନେ ମୋତେ ଅନଉ ବି ନାହାନ୍ତି, ମୁଁ ତାଙ୍କ ପାଖକୁ ଆଇଲିଣି। ଭାଇ ଆଚ୍ଛା, ନମସ୍କାର ନମସ୍କାର ଭାଇ।
ଭାଉଜ ନମସ୍କାର।
ବରା, ଢେଙ୍କାନାଳ ବରା ଖାଇଲି, ବଢ଼ିଆ ଲାଗୁଛି। କ'ଣ ଅଛି ଏ ବରାରେ ଏମିତି ଏତେ ବଢ଼ିଆ ଲାଗୁଛି?
ଆଜ୍ଞା, ବୈଶାଖ ଶ୍ରାବଣର ବର୍ଷା, ମାଘ ମାସ ଶୀତ, ହେଉ ବୈଶାଖୀ ଖରା, ଢେଙ୍କାନାଳ ଯିଏ ଆସିଛି ଖାଇଛି ବିରି ଚାଉଳର ବରା।
ଆଁ, ଆରେ ବାପ,
ବିରି ଚାଉଳକୁ ସମାନରେ ବାଟି ଗରମ ତେଲରେ ଛାଣି ଦିଅର ଆଜି ପରସି ଦବ, ଖାଇବେ ଭାଉଜ ରାଣୀ।
ଏଲୋ ବାପ, ମତେ ଦେଇନଥିଲ ତମେ, ମୁଁ ସିଆଡ଼େ ନିଜେ ମାଗି ଆଣିକି ଖାଇଛି।
ତମେ ଆସିଲ କହିଲନି ଆଉ।
ଆଚ୍ଛା, ଆପଣ ଖାଇଲେ, ମତେ ଟିକେ ଡାକିବା କଥା ନୁହଁ?
ଆସ, ଆଉଥରେ ଖାଇଦେବା।
ଆଉ ଥରେ ଖାଇବେ? ବୋପା ମା, ମୁଁ ଖାଇ ଖାଇକି ମୋଟା ହେଇଯିବି ଜାଣିପାରୁନ, ମୁଁ ଏତେ ପତଳା ଫିଗର ରଖିକି ବୁଲୁଛି।
ମୁଁ ଜିମ୍ ପାଇଁ ଟ୍ରେନିଂ ଦେଇଦେବି, କିଛି ଅସୁବିଧା ନାହିଁ।
ଆରେ ବାପା, ଇଏ ଦୋକାନ କେତେ ବର୍ଷର ଦୋକାନ?
ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
100 ବର୍ଷର ଦୋକାନ। ଆଚ୍ଛା, ଇଏ ଯୋଉ ବରା, ଢେଙ୍କାନାଳ ବରା ନାଁ ଅଛି, ଇଏ ବରାରେ କ'ଣ ମିଶୁଛି ଏମିତି?
ଇଏ ବି ଆମର ପୁରା କଳା ବିରିରେ ଯେହେତୁ ତିଆରି, ତାର ସ୍ୱାଦ ଟିକେ ନିଆରା, ସେଥିପାଇଁ ବରାର ଭିଡ଼ ଜମେ ଏଠି। ଆଉ
ଆଚ୍ଛା, ଧଳା ବିରିରେ ତିଆରି କଲେ ଏମିତି ସ୍ୱାଦ ଆସିବନି?
ନାଇଁ, ଧଳା ବିରିରେ ଏଇଭଳି ସ୍ୱାଦ ଆସିବନି, ଯେହେତୁ ଏଇଟା କଳା ବିରି ଆଉ ନା ପଠା ବିରି, ସେଥିପାଇଁ ଏହାର ସ୍ୱାଦ ନିଆରା ଥାଏ। ବରା ଆମେ ବିରି ଆଉ ଚାଉଳ ଦିଏ ମିଶେଇ କରୁ, ସେଥିପାଇଁ ତାର ସ୍ୱାଦ ଟିକେ।
ମତେ ଟିକେ ଗଲାବେଳେ ରେସିପିଟା ଦେଇଦେବେ, ମୁଁ ଟିକେ ଘରେ ଗଲେ ମୋ ଶାଶୁଙ୍କ ପାଇଁ ଏଇଭଳିଆ ବରାଟେ ବନେଇବି।
ନିଶ୍ଚିତ ଭାଉଜ, ଦବା ନିଶ୍ଚିତ।
ଦେବେ ତ? ଲୋକ ରେସିପି ସେୟାର କରନ୍ତିନି ତ, କହନ୍ତି ଆମେ କହିବୁନି ଆମ ରେସିପି।
ଆମେ ସବୁ ତ ସେୟାର କରିନୁ, କିଛି ରଖିଦେଇଛୁ ଯୋଉଟାକି ଆମର ରହସ୍ୟ।
ଆରେ ବାପା, ମୁଁ ଭାବିଲି ଏତେ ହୃଦୟ ଖୋଲା କେମିତି କହିଦେଲେ ଭାଇ, ଆହୁରି କିଛି ଜିନିଷ ରଖିଛନ୍ତି ଯାହା ଦେହରେ ସିକ୍ରେଟ କ'ଣ ଗୋଟେ ମିଶୁଛି ସେଥିରେ ନା କ'ଣ?
ନିଶ୍ଚିତ ନିଶ୍ଚିତ।
ହଉ।
ତାର ଭାଗ ମାପ ଆମେ ଟିକେ ରଖୁ। ଆମେ ଆପଣଙ୍କୁ କହିଲୁ ଯେ ବିରି ଆଉ ଚାଉଳରେ ତିଆରି, କିନ୍ତୁ ତାର ଭାଗ ମାପଟା ଆମେ ଆପଣଙ୍କୁ କହିନୁ।
ବିରି ଚାଉଳ ମୁଁ ବି ଜାଣିଛି।
ତାର ସିକ୍ରେଟ ଆମେ ରଖିଦେଲୁ।
ଛାଡ଼, ମନ ଦୁଃଖ କରିଦେଲା। ବରା ଖାଇକି ଯୋଉ ଖୁସିରେ ଥିଲି, ଏ ଯୋଉ ଭାଇ ଆମର କହିଲେ ଯେ ଭାଗ ମାପ ତ କହିଲିନି, ଖାଲି ବିରି ଚାଉଳଟା କହିଦେଲା। ଖାଲି ବିରି ଚାଉଳ ମୁଁ ବି ଜାଣିଛି।
ମଇଦାନରେ ଭାଉଜ।